ତୋ କହିବା ଅନୁସାରେ ଅର୍ଚୁ, ସେମାନେ ଦି ଜଣ କାଲି କିଛି ନିଶା ଖାଇ ନଥିଲେ। ଯଦିଓ କିଛି ନିଶା ଖାଇ ନଥିଲେ, ତାହେଲେ ସେମାନେ କାଲି ଏମିତି ନିଶା ହେଲା ଭଳିଆ କ'ଣ ପାଇଁ ହଉଥିଲେ?
ମତେ ଲାଗୁଛି ଶିବ ଆଉ ପୂଜାକୁ କେହି ନା କେହି ନିଶ୍ଚୟ ନିଶା ଦେଇଛି।
ଜ୍ୟୋତିକା ମା, ତମେ ଏମିତି ହସିଲ କାହିଁକି? ଏଥିରେ ଏମିତି ହସିବାର କ'ଣ ଅଛି?
ହସିବିନି ତ ଆଉ କ'ଣ କରିବି? ତମେ ବଡ଼ ଅଜବ କଥା କହୁଛ। କାଲି ସେମାନଙ୍କ ସୁହାଗରାତି ଥିଲା, ଆଉ ତମମାନେ କ'ଣ ଜଣେଇକି ନିଶା କିଛି ଗୋଟେ ଖୁସିରେ କ'ଣ ଗୋଟେ କରିଦେଇଥିବେ। ସେ ବିଷୟରେ ଆମେମାନେ ବେଶୀ କିଛି ଚର୍ଚ୍ଚା ନ କରିବାଟା ଉଚିତ ହବ ନା କ'ଣ କହୁଛୁ ବିରାଜ? ମୁଁ ଠିକ କହୁଛି ବୋଧେ?
ହଁ।
ବାବା, ଏସବୁ କଥା ଛାଡ଼, ଗୋଟେ କଥା କହିବାର ଥିଲା, ମୁଁ ପୁରା ହିଁ ଭୁଲି ଯାଇଥିଲି। ଲୋପା ଦେବୀ, ବାବା, ମୁଁ ଆଜି ଘରକୁ ବାହାରୁଛି।
କ'ଣ କହିଲୁ? ତୁ ଆଜି ଘରକୁ ପଳେଇବୁ? ଆରେ ଆଗକୁ ରଜଟା ଆସୁଛି, ତୁ ଆଉ କିଛି ଦିନ ଆମ ସହିତ ରହିଯା ନା, ଆମମାନଙ୍କୁ ଟିକେ ଭଲ ଲାଗିବ, ତା ଛଡ଼ା ତୋ ଭଉଣୀ ପୂଜାକୁ ବି ଟିକେ ଭଲ ଲାଗିବ।
ସାନମା, ମୁଁ ଆଉଥରେ ଆସିବି ନା? ଆସିବି।
ଯା ହଉ, ଭଲ ହେଲା ଏତେ ଦିନ ପରେ ଇଏ ଯିବା କଥା ଉଠେଇଲା। ୟାରି ଯୋଗୁଁ ତ ମୁଁ ଏଠି ଅଣନିଶ୍ୱାସୀ ହେଇଗଲିଣି। ଏ ଦି ଭଉଣୀ ଯାକ ଏକାଠି ହେଇଗଲେ ନା, ୟାଙ୍କୁ ସମ୍ଭାଳିବା ବଡ଼ ମୁସ୍କିଲ ହେଇଯିବ। ରାତିରେ ଶିବ ପୂଜାଙ୍କ ରୁମ୍ ସାମ୍ନାରେ ଆଶୁ କ'ଣ କରୁଥିଲା?
ଯଦି ଆମ ଦି ଜଣଙ୍କ ଭିତରେ କେହି ବି ନିଶା ପିଇ ନଥିଲା, ତାହେଲେ ଆମକୁ ଏତେ ଜୋରରେ ନିଶା ହେଲା କେମିତି? ଡେଭିଲ୍, ମୋତେ ଗୋଟେ କଥା ସତ ସତ କୁହ, କାଲି ରାତିରେ ତମେ କ୍ଷୀରରେ ଯେଉଁ ମେଡିସିନ ମିଶେଇଥିଲ ସେଟା କୋଉ ମେଡିସିନ ଥିଲା?
କୋଉ ମେଡିସିନ ମାନେ? ଆରେ ସେଇଟା ବା ପେନ୍ କିଲର ଥିଲା। ଆଉ ତମେ ଖାଇଲ, ତମ ପେନ୍ କମିଲା କି ନାହିଁ?
ମିଛ, ସବୁ ମିଛ କହୁଛ ତମେ। ସେଟା ପେନ୍ କିଲର ନଥିଲା, ନିଶା ମେଡିସିନ ଥିଲା। ତାମାନେ ତମ ଜେଜେ ଠାକୁରଙ୍କୁ ଉତ୍ତରାଧିକାରୀ ଦବା କଥା ଯୋଉଟା ତମେ ଦେଇଥିଲ, ତମେ ନିଶା ମେଡିସିନ ମତେ ଦେଇକି ସେ କଥା ପୁରା କରିଦେଲ। ମୁଁ ତ ଭାବୁଥିଲି ଆଟଲିଷ୍ଟ ଏଇ କଥାରେ ତମେ ମତେ ସପୋର୍ଟ କରିବ, କିନ୍ତୁ ତମେ ଏ କଥାରେ ବି ତମ ଅସଲ ଚେହେରା ଦେଖେଇଦେଲ।
ଆରେ ମତେ ଟିକେ ବୁଝିବାକୁ।
ମୁଁ କିଛି ବି ଶୁଣିବିନି। ମୁଁ ହିଁ ମୂର୍ଖ। ମୁଁ କେଜାଣି କାହିଁକି ତମ ଉପରେ ବିଶ୍ୱାସ କଲି। ମୁଁ ଭୁଲିଗଲି ଯେ ତମେ ତମ ଭଗବାନଙ୍କୁ ଖୁସି କରିବା ପାଇଁ ନିଜ ସ୍ତ୍ରୀକୁ ବି ବୋକା ବନେଇ ଦେଇପାରିବ। ତମେ ଧୋକା ଦେଲ ମତେ। ମୁଁ ତମ ଉପରେ ବିଶ୍ୱାସ କରିଦେଲି, ତମ ବିଶ୍ୱାସକୁ ବି ଭାଙ୍ଗିଦେଲ। ତମେ ତ ନିଜେ କହିଥିଲ ଯୋଉ ପର୍ଯ୍ୟନ୍ତ ମୁଁ ହଁ ନ କହିଛି ତମେ ମତେ ଛୁଇଁବନି ମଧ୍ୟ, କିନ୍ତୁ ଏତେ ଶୀଘ୍ର ତମେ ଏତେ ତଳକୁ ଖସିଗଲ।
ଝାନ୍ସୀ ରାଣୀ,
ଛୁଅନି ମତେ। କାହିଁକି କଲ ତମେ? କାହିଁକି କଲ? କାହିଁକି କଲ କୁହ? କାହିଁକି ମତେ ଧୋକା?
ଝାନ୍ସୀ ରାଣୀ, ମୁଁ ତମକୁ ଏବେ ବି କହୁଛି, ମୁଁ ସେ କ୍ଷୀର ନିଶା ମେଡିସିନ ମିଶେଇନି।
ମିଛ କହୁଛ ତମେ, ମିଛ।
ଝାନ୍ସୀ ରାଣୀ, ମିଛ କହିବା ମୋ ଜାତକରେ ନାହିଁ। ମୁଁ ଯାହା କହେ ମୁହଁରେ ମୁହଁରେ କହେ ଆଉ ସତ କହେ। ତମକୁ କେମିତି ବୁଝେଇବି? ତମେ ଟିକେ ଆଗରୁ କହୁଥିଲ ନା ଜେଜେ ଠାକୁର ହଉଛନ୍ତି ମୋ ପାଇଁ ଭଗବାନ, ଆଉ ତାଙ୍କ ପାଇଁ ମୁଁ କିଛି ବି କରିଦେବି। ମୁଁ ତାଙ୍କ ନିୟମ ନେଇ କହୁଛି, ତାଙ୍କ ରାଣ ଖାଇ କହୁଛି, ମୁଁ ସେ କ୍ଷୀରରେ ମୁଁ ନିଶା ମେଡିସିନ ମିଶେଇନି। ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ତମେ ଟିକେ ଶାନ୍ତ ହୁଅ, ଶାନ୍ତ ହୁଅ ଟିକେ। ବସ ଏଇଠି ବସ। ଝାନ୍ସୀ ରାଣୀ, ପ୍ରକୃତରେ ମୁଁ ନିଜେ ବି ବୁଝିପାରୁନି କାଲି ରାତିରେ ଆମ କ୍ଷୀରରେ ନିଶା ମେଡିସିନ କିଏ ମିଶେଇଲା। ଝାନ୍ସୀ ରାଣୀ, ମୁଁ ତମ ପାଇଁ ଯେତେ ବି ଖରାପ ହେଇଥାଇପାରେ, କିନ୍ତୁ ତମକୁ ନେଇକି ଖରାପ ଚିନ୍ତାଧାରା ଆଉ ତମକୁ ନେଇକି ଫାଇଦା ଉଠେଇବା କଥା ମୋ ମୁଣ୍ଡରେ ପଶେ ହିଁ ନାହିଁ, କେବେ ବି ପଶିବନି। ମୁଁ ମୋ ଜେଜେ ଠାକୁରଙ୍କ ନିୟମ ନେଇ କହୁଛି, ବିଶ୍ୱାସ କର ମତେ। ଝାନ୍ସୀ ରାଣୀ, ତମେ କାନ୍ଦନି, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଯେତେ ବି ଖରାପ ହେଇଥାଏ, ମୁଁ ତମକୁ କେବେ ବି ଧୋକା ଦେବିନି, କେବେ ବି ନୁହଁ।
ଆଉ ଭାଇ, କାଲି ରାତିରେ ସବୁ ପରିଷ୍କାର ହେଇଗଲା ତ? ମାନେ ସବୁ ଠିକ୍ ଠାକ୍ ହେଇଗଲା? ଭାଇ, ମୁଁ କ'ଣ କହୁଥିଲି କି ଏ ଯେଉଁ କାଲି ସୁହାଗ ରାତି ଥିଲା, ମାନେ ସରି, କ'ଣ ଆସୁଥିଲେ?
କ'ଣ କାମ ଥିଲା କହ।
ହଁ, ସେ ସାର୍ କହିଲେ ଡାକିବା ପାଇଁ ତ, ସେ ସେଇଥିପାଇଁ ଆସିଥିଲି, ଡାକିଦେବ। ଆସନ୍ତୁ, ସାର୍ ଡାକୁଛନ୍ତି।
ହଉ, ତୁ ଯା, ମୁଁ ଆସୁଛି। ମୁଁ ଟିକେ ଆସୁଛି।
ହେ ଭଗବାନ, ଏ ମୁଁ କ'ଣ କଲି? କେମିତି ମୁଁ ଜାଣିବି କାଲି ରାତିରେ ଆମ ଦି ଜଣଙ୍କ ଭିତରେ କିଛି ହେଇଛି କି ନାହିଁ? ସତ କ'ଣ ନ ଜାଣିଲା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତିରେ ନିଶ୍ୱାସ ନେଇପାରିବିନି।
ଓ ଶିବା, ମୋ ଉତ୍ତରାଧିକାରୀ, ମୋ ନାତି, ଲଢୁଆ ବାଘ ମୋର ତୁ। କହ, କାଲି ରାତି ନୂଆବୋହୂ ସହିତ କେମିତି କଟିଲା? ସବୁ ଭଲରେ ଭଲ ହେଲା ନା?
ଆଜ୍ଞା ଆଜ୍ଞା ଜେଜେ ଠାକୁର।
ମୁଁ ଜାଣିଥିଲି ଶିବା, ତୁ ତୋ ଜେଜେ ଠାକୁର ଦେଇଥିବା କଥା ନିଶ୍ଚୟ ରଖିବୁ। ଏବେ ତ ମୁଁ ଖାଲି ନୂଆବୋହୂ ମୁହଁରୁ ସେ ଖୁସି ଖବରଟା ଶୁଣିବା ପାଇଁ ଅପେକ୍ଷା କରି ରହିଛି। ମୁଁ ସେଇ ଦିନକୁ ଅପେକ୍ଷା କରି ରହିଲି ଶିବା, ଯେଉଁଦିନ ତୁ ଏ ବଂଶର ଉତ୍ତରାଧିକାରୀ ଆଣି ମୋ ହାତରେ ଥୋଇଦେବୁ। ସେଇ ମୁହୂର୍ତ୍ତ ହେବ ମୋ ଜୀବନର ସବୁଠୁ ବଡ଼ ଖୁସିର ମୁହୂର୍ତ୍ତ। ସେଇଦିନ ହିଁ ମୋତେ ଲାଗିବ ଏ ଦୁନିଆରେ ମୁଁ ସବୁ କିଛି ପାଇଯାଇଛି। ଶୁଣ ଶିବା, ଏଣିକି ନୂଆ ବୋହୂକୁ ମୁଁ ସବୁବେଳେ ଖୁସି ରଖିବାକୁ ଚାହୁଁଛି। ତା ମନେ ଯେମିତି କେତେବେଳେ ବି ଟିକେ କଷ୍ଟ ନ ଆସୁ କି ସେ କିଛି ଚିନ୍ତା ନ କରୁ। କାହିଁ କହିଲୁ, ମା ଯେତେ ଖୁସି ରହିବ ସେତେ ଭଲ ଛୁଆଟେ ଆସିବ, ବୁଝିପାରିଲୁ ତ?
ଆଜ୍ଞା ଜେଜେ ଠାକୁର।
9 ମାସ ପରେ ମୋ ସ୍ୱପ୍ନ ପୁରା ହବ, ସେ କଥା ଭାବେ ଆଜି ମୁଁ ଯଦି ଏତେ ଖୁସି ହେଇପାରୁଛି, ତାହେଲେ ଭାବ ଯୋଉଦିନ ଏ ବଂଶର ଉତ୍ତରାଧିକାରୀ ମୋ ହାତକୁ ଆସିବ, ସେଦିନ ମୁଁ କେତେ ଖୁସି ନ ହେବି। ପୁରା ସହର ସାରା ବୁଲି ବୁଲି ସମସ୍ତଙ୍କୁ କହିବି ମୋ ବଂଶର ଉତ୍ତରାଧିକାରୀ ଆସିଯାଇଛି, ଉତ୍ତରାଧିକାରୀ ମୋ କୋଳକୁ ଆସି ସାରିଛି।
ନାନୀ, ଏସବୁ କ'ଣ? ତୁ ଆଜି ତୋ ଶାଶୁ ଘରକୁ ଫେରିଯିବୁ ଆଉ ମୋତେ ଜଣେଇଲୁ ବି ନାହିଁ।
ପୂଜା, ତୁ ମୋ ଉପରେ ରାଗୁଛୁ କ'ଣ ପାଇଁ କହିଲୁ? ତୁ କ'ଣ ଜାଣିନୁ ତତେ ମୁଁ ନ ଜଣେଇକି କୁଆଡ଼େ ବି କେବେ ବି ଯାଏନି? ଆକ୍ଚୁଆଲି ଅକ୍ଷୟ ମୋତେ କାଲି ରାତିରେ କଲ୍ କରିଥିଲେ। ମୁଁ ଆସିକି ଏଇଠି ବହୁତ ଦିନରେ ରହିଲିଣି ନା, ମା ସେଇଠି ଏକୁଟିଆ ରହିକି ହଇରାଣ ହେଉଛନ୍ତି ପୂଜା, ତ ମୋତେ ସେଇଠିକି ଯାଇକି ତାଙ୍କୁ ହେଲ୍ପ କରିବାକୁ ପଡ଼ିବ ନା। ତୁ ଚିନ୍ତା କରନି, ମୁଁ ପୁଣି ଆଉଥରେ ଫେରିବି। ବାଇ ଦ we, ତୋର ଶିବର କାଲି ସୁହାଗ ରାତି କେମିତି କଟିଲା?
ନାନୀ, କାଲି ରାତିରେ ଯାହା କିଛି ବି ହେଲା ତୁ ତ ସବୁ ଜାଣିଛୁ। ପୁଣି
ହେଲା ବାବା ହେଲା, ତତେ ମୁଁ ଏ ବିଷୟରେ ପଚାରିକି ଆଉ ଲଜ୍ଜା ଦେବିନି। ତତେ ଯେବେ ବି ଠିକ୍ ଲାଗିବ ତୁ ସେବେ ମୋତେ କହିବୁ। ପୂଜା ଶୁଣ, ସବୁ ପରେ ବି ତମ ଦୁଇ ଜଣ ପାଇଁ ମୁଁ ବହୁତ ଖୁସି ଅଛି। ମୋତେ ବହୁତ ଖୁସି ଲାଗୁଛି ପୂଜା, ତୁ ତ ଅତୀତରୁ ବାହାରିକି ଆଗକୁ ବଢ଼ିବାର ନିଷ୍ପତ୍ତି ନେଇଛୁ ଆଉ ଶିବକୁ ବି ଆପଣେଇଛୁ। ଶେଷରେ ମୋ ସୁନା ଭଉଣୀ ଜୀବନଟା ବହୁତ ଭଲରେ କଟିବ, ଏଣିକି ସବୁ କିଛି ଠିକ୍ ହେବ।
ତତେ ମୁଁ କେମିତି କହିବି ନାନୀ ଯେ ସବୁ ସତ ଜାଣିଲା ପରେ ଗୋଟେ ଭାରି ହୃଦୟ ନେଇ ତୁ ତୋ ଶାଶୁଘରକୁ ଯା ବୋଲି ମୁଁ ଚାହୁଁନି। ମୁଁ ତ ଚାହୁଁଛି ତୁ ଖୁସିରେ ଖୁସିରେ ତୋ ଶାଶୁଘରକୁ ଯା, ତାହେଲେ ଯାଇ ଅକ୍ଷୟଙ୍କ ସହିତ ତୁ ବହୁତ ଖୁସିରେ ତୋ ଜୀବନ କାଟିପାରିବୁ।
ଏଇ କୁଆଡ଼େ ହଜିଗଲୁ ପୂଜା, କ'ଣ ଭାବୁଛୁ?
ନାଇଁ ନାନୀ, କିଛି ନୁହଁ। ନାନୀ, ମୁଁ ବି ମଧ୍ୟ ଚାହୁଁଛି କି ତୁ ତୋ ଅତୀତକୁ ଭୁଲିଯା ଆଉ ଜିଜୁଙ୍କ ସହିତ ଖୁସିରେ ରହ। କହ ନାନୀ, ତୁ ଜିଜୁଙ୍କୁ କ୍ଷମା କରିଦେବୁ ନା?
ପୂଜା।
ଅର୍ଚୁ, ଲଗେଜ ପ୍ୟାକ୍ ହେଇଗଲା, ଯିବା?
ଆଜ୍ଞା ହଁ।
ଚାଲ। ଅର୍ଚୁ, ଏବେ ଯିବା, ଚାଲ।
ଆସୁ, ତୁ ଏତେ ବୋକି କେମିତି ହେଲୁ? ସୁହାଗ ରାତି ଦିନ ପୂଜା ଆଉ ଶିବ ରୁମ୍ ଆଗରେ ତୁ କ'ଣ କରୁଥିଲୁ? ଆଉ ଅର୍ଚୁ ତତେ ଦେଖିଦେଲା ନା, ଧରିଦେଲା ନା?
ଆଉ ତାକୁ ଦେଖ, ସେ ସମସ୍ତଙ୍କ ସାମ୍ନାରେ ତତେ କେମିତି ଅପମାନ ଦଉଛି।
ତାହେଲେ କ'ଣ କରିଥାନ୍ତି ମୁଁ? ହଁ, କ'ଣ କରିଥାନ୍ତି? ଆରେ ସେ ଶିବ ପୂଜାଙ୍କ ଭିତରେ କିଛି ହେଲା ନା ନାହିଁ, ତାଙ୍କ ସୁହାଗରାତି ହେଲା ନା ନାହିଁ, ସେ ବିଷୟରେ ମୁଁ କେମିତି ଜାଣିଥାନ୍ତି ଯଦି ନ ଯାଇଥାନ୍ତି?
ତାହେଲେ କ'ଣ ଜାଣିଲୁ, କ'ଣ ଜଣାଗଲା ତତେ କହ?
କ'ଣଟା ଜାଣିଥାନ୍ତି ମତେ କହିଲ, କ'ଣ ଜାଣିଥାନ୍ତି? ଆରେ ମୁଁ ବା ଯେତେବେଳେ ତାଙ୍କ ରୁମ୍ ପାଖକୁ ଗଲି, ସେ ଅର୍ଚ୍ଚନା ପଳେଇ ଆସିଲା, ତେଣୁ ମତେ ଇୟରିଂ ହଜିବାର ବାହାନା କରିବାକୁ ପଡ଼ିଲା ତା ସାମ୍ନାରେ, ଆଉ ବାହାନା କରି ସେଠୁ ବାହାରିବାକୁ ପଡ଼ିଲା। କ'ଣ କରିଥାନ୍ତି ସେଠି? ତା ଛଡ଼ା ଆଜି ସକାଳୁ ମୁଁ ତାଙ୍କ କଥାବାର୍ତ୍ତା କିନ୍ତୁ ଶୁଣିଛି। ତାଙ୍କ କଥାବାର୍ତ୍ତା ଶୁଣି ମତେ ଯେତିକି ଲାଗୁଥିଲା ତାଙ୍କର ଆଉ କିଛି ମନେ ନାହିଁ କି କାଲି ତାଙ୍କର ଭିତରେ କ'ଣ କ'ଣ ସବୁ ହେଇଛି, କାହିଁକିନା ସେମାନେ ଭାଙ୍ଗ ନିଶାରେ ଥିଲେ। ମତେ ଲାଗୁନି ଯେ ତାଙ୍କର ଆଉ କିଛି ମନେ ଅଛି କି ସେମାନେ କ'ଣ କରିଛନ୍ତି କ'ଣ ନାହିଁ। ମମ୍, ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବେ କି ଭଗବାନ ତାଙ୍କ ଭିତରେ ସେମିତି କିଛି ବି ନ ହେଇଥାଉ, କିଛି ବି କିଛି ବି କିଛି ବି ନ ହେଇଥାଉ, ନହେଲେ ମୁଁ ଜମା ବି ସହିପାରିବିନି। ହେ ଭଗବାନ, ତାଙ୍କ ଭିତରେ ସେମିତି କିଛି ବି ନ ହେଇଥାଉ, ମତେ ସାହାଯ୍ୟ କର ତମେ।
ଆରେ ହଁ ଆସୁ, ମନେ ମନେ ମୁଁ ମଧ୍ୟ ଭଗବାନଙ୍କୁ ସେୟା ପ୍ରାର୍ଥନା କରୁଛି, ସେମାନଙ୍କ ଦି ଜଣଙ୍କ ଭିତରେ ସେମିତି କିଛି ଅଘଟଣ ନ ଘଟୁ, ଆଉ ଏ ବଳିଆ ସିଂ ବଂଶକୁ ପୂଜା ଉତ୍ତରାଧିକାରୀ ଦଉ, ସେଇଟା ମୁଁ କେବେ ବି ସହିପାରିବିନି।
ଏ ଡ୍ରେସ୍ ତ ସେ ଲେଡି ପିନ୍ଧିଥିଲା ନା, ଯାହାକୁ ମୁଁ ରିସର୍ଟରେ ଦେଖିଥିଲି? ହଁ, ଏ ତ ଏକ୍ଜାକ୍ଟଲି ସେମ୍ ଡ୍ରେସ୍। କିନ୍ତୁ ଏ ଡ୍ରେସ୍ ଆଶୁଙ୍କ ରୁମ୍ରେ କେମିତି?
ହଁ ମଲ୍ଲିକା, ସବୁ ଠିକ୍ ଅଛି, ତୁ ଜମା ବି ଚିନ୍ତା କରନି। ସେ ପୂଜା ଆଉ ସୁବର୍ଣ୍ଣା ବି ବିଜୟ ଦାସ କବଳରୁ ବଞ୍ଚିକି ପଳେଇ ଆସିଲେ। ହେଲେ ବାବା, ସେ ବିଚାରା ବିଜୟ ଦାସଟାକୁ କିନ୍ତୁ ଜିଅନ୍ତା ଜଳେଇକି ମାରିଦେଲେ। ସିରିୟସଲି ମଲ୍ଲିକା, ତୁ ଯଦି ଥାଆନ୍ତୁ ନା ତ ତୋ ମୁଣ୍ଡ ଖରାପ ହେଇଯାଇଥାନ୍ତା ସେ ସିନେରିଓ ଦେଖିକି। ବାପରେ।
କ'ଣ କହୁଛୁ ତୁ ଆଶୁ? ତାପରେ କ'ଣ ହେଲା?
ଆରେ ମଲ୍ଲିକା, ତାପରେ ତ ବହୁତ ସାରା ଘଟଣା ଘଟିଯାଇଛି, କିନ୍ତୁ ମୁଁ ତୋତେ ଫୋନରେ କିଛି କଥା କହିବିନି, କାହିଁକିନା ମୁଁ ଚାହୁଁନି କି ଆମ କଥା କିଏ ଶୁଣିଦଉ ବୋଲି। ସେଇଥିପାଇଁ ଶୁଣ, ଆମେ ଦିନେ ଦେଖାହବା, ଦେଖାହେଲେ ମୁଁ ତୋତେ ସବୁ କଥା କହିବି, ହେଲା? ତୁ ଏବେ ଫୋନ୍ ରଖ, ରାତି ହେଲାଣି, ବାଏ, ରଖୁଛି। ତ ତମେ ଏଇଠି, ତମେ କେତେବେଳେ ଆସିଲ?
ବାସ୍ ଏବେ ଏବେ ଆସିଲି।
ଇଏ କ'ଣ ପୂଜା, ଏତେ ବଡ଼ ଲଗେଜ ତମ ହାତରେ? ତମେ କ'ଣ ଘର ଛାଡ଼ିକି ଚାଲି ଯାଉଛ ନା କ'ଣ?
ନା, ତମେ ଯେତେ ବି ଚେଷ୍ଟା କର, ଏମିତି ଦିନ ତ ତମ ଜୀବନରେ କେବେ ବି ଆସିବନି।
ବାଇ ଦ we, ଭଲ ହେଲା ତମେ ମୋତେ ଏଇଠି ଦେଖା ହେଇଗଲ। ତମକୁ ବହୁତ ଅର୍ଜେଣ୍ଟ କଥା ପଚାରିବାର ଥିଲା।
ହଁ, ପଚାର ପଚାର, କ'ଣ ପଚାରିବାର ଅଛି ପଚାର।
ଯେତେବେଳେ ଶିବ ଆଉ ମୁଁ ପଞ୍ଚଗାନି ହନିମୁନ୍ ପାଇଁ ଯାଇଥିଲେ, ସେତେବେଳେ ତମ ଦେହ ବହୁତ ଖରାପ ଥିଲା ନା? ମାନେ ଏତେ ଖରାପ କି ତମେ ରୁମ୍ରୁ ବି ବାହାରି ପାରୁନଥିଲ।
ହଁ, ମୁଁ ରୁମ୍ରୁ ବାହାରି ପାରିନଥିଲି। କାଇଁ, କ'ଣ ହେଲା ସେଠୁ? ତମେ ମତେ ସେ ଏକଥା ଏବେ କାହିଁକି ପଚାରୁଛ?
ସେତେବେଳେ ତମେ ରୁମ୍ରୁ ଏଥିପାଇଁ ବାହାରୁ ନଥିଲ କାରଣ ତମେ ତ ରୁମ୍ରେ ନଥିଲ, ତମେ ପଞ୍ଚଗାନିରେ ଥିଲ।
ଇଏ କି ବାଜେ କଥାବାର୍ତ୍ତା ଗୁଡ଼ା କରୁଛ କହିଲ? ମୁଁ ସେଠିକି କାହିଁକି ଯିବି? ମୋର ସେଠି କ'ଣ କାମ ଥିଲା?
ଏକ୍ଜାକ୍ଟଲି, ମୁଁ ବି ତମକୁ ସେଇ କଥା ପଚାରୁଛି। ତମେ ପଞ୍ଚଗାନି କାହିଁକି ଯାଇଥିଲ? ସେଠି ତମର କ'ଣ କାମ ଥିଲା?
ଶୁଣ ପୂଜା, ସେ ବାଜେ କଥାବାର୍ତ୍ତା ବନ୍ଦ କର। ଯଦି ତମକୁ ବିଶ୍ୱାସ ହଉନି ତାହେଲେ ଘରେ ଯାଇକି ପଚାର କି ଆଶୁ କୋଉଠି ଥିଲା, ତମକୁ ତମ ଉତ୍ତର ମିଳିଯିବ। ହେଲା? ଲାଗୁଛି କାଲି ରାତିର ନିଶା ତମ ମୁଣ୍ଡରେ ଏପର୍ଯ୍ୟନ୍ତ ଉତୁରି ନାହିଁ।
ଏଇଟା ତମର ନା? ଏବେ ନାଇଁ କହିବନି, କାରଣ ମୁଁ ଏ ଡ୍ରେସ୍ ତମରି ରୁମ୍ରୁ ପାଇଛି।
ଝିଅ ଆମର ନୂଆବୋହୂ